ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ କରୁଛି। Happy Christmas to all of you. ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ କରୁଣା, ପ୍ରଭୁଙ୍କ କୃପା ଦ୍ୱାରା ଆଜି ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ କଢ଼େଇ ଆଣିଛନ୍ତି। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଗୋଟିଏ ମିନିଟ୍ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପବିତ୍ର ପିତା ପରମେଶ୍ୱର, ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଛୁ, କାରଣ ତୁମେ ମୋତେ, ଆମମାନଙ୍କୁ, ସର୍ବଜଗତକୁ ପ୍ରେମ କଲ। ସେଥିପାଇଁ ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ଜଗତକୁ ପ୍ରେରଣ କଲ, ଯେପରି ସେ ଆମମାନଙ୍କ ନିମନ୍ତେ ମହାପରିତ୍ରାଣ କାର୍ଯ୍ୟ ସାଧନ କରିବେ। ଶିଶୁ ରୂପରେ ଆସିଲେ ଏବଂ କାଲବରୀ କ୍ରୁଶରେ ବଳିଦାନ କରି ମହାପରିତ୍ରାଣ କାର୍ଯ୍ୟ ସାଧନ କରିଛନ୍ତି। ଧନ୍ୟବାଦ କରୁଛି, ପ୍ରଶଂସା ଗୌରବ କରୁଛି। ତୁମ ବାକ୍ୟ ଅନୁସାରେ ସମାଧିସ୍ଥ ହୋଇ, ପୁନରୁତ୍ଥିତ ହୋଇ, ନିତ୍ୟ ଜୀବିତ ପରମେଶ୍ୱର ମୃତ୍ୟୁଞ୍ଜୟ ହେଇ ପୁଣି ସ୍ୱର୍ଗକୁ ତୁମେ ଆରୋହଣ କରୁଛ। ପୁଣି ପୁନର୍ବାର ପ୍ରଭୁ ତୁମେ ଆମମାନଙ୍କୁ ନେବା ପାଇଁ ଆସୁଅଛ, ସେଥିପାଇଁ ଧନ୍ୟବାଦ କରୁଛି। ମୋର ଜନ୍ମ ସ୍ମରଣ କରି ପ୍ରଭୁ ତୁମରି ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ବାକ୍ୟକୁ, ନିଜକୁ, ସମସ୍ତଙ୍କୁ ତୁମ ହସ୍ତରେ ଦେଉଛି। ବାକ୍ୟରେ ତୁମେ କଥା କୁହ, ତୁମେ ହିଁ ଗୌରବ ପାଅ। ବାକ୍ୟ ମୋ ଜୀବନରେ, ଆମମାନଙ୍କ ଜୀବନରେ ଦେହବନ୍ତ ହଉ। ସବୁ ଗୌରବ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହରେ ଏ ପର୍ଯ୍ୟନ୍ତ ବଞ୍ଚେଇ ରଖିଲେ ଆଉ କିଛି ସମୟ ପାଦ ତଳେ ବସି ପ୍ରଭୁଙ୍କ ରବ ଶୁଣିବା ପାଇଁ ସାହାଯ୍ୟ କରିଛନ୍ତି। ପ୍ରଭୁ ଗୌରବ ପାଆନ୍ତୁ। ଆଜିର ଧ୍ୟାନ ନିମନ୍ତେ ଆମମାନେ ପାଠ କରିବା କଲସୀୟ 1 ପର୍ବ 19 ପଦ। କଲସୀୟ 1 ପର୍ବ 19 ପଦ ଲେଖା ଅଛି, କାରଣ ଈଶ୍ୱରଙ୍କର ସନ୍ତୋଷ ହେଲା ଯେ ତାହାଙ୍କଠାରେ ସମସ୍ତ ପୂର୍ଣ୍ଣତା ବାସ କରିବ। ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ପୂର୍ଣ୍ଣତା ବାସ କରିବ, ଏହା ଈଶ୍ୱରଙ୍କ ସନ୍ତୋଷ ହେଲା, ଈଶ୍ୱରଙ୍କ ଇଚ୍ଛା ହେଲା। ପ୍ରଭୁ ଏ ବାକ୍ୟର ଗଭୀର ବିଷୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୋ ପ୍ରିୟମାନେ, ଯେତେବେଳେ ମୁଁ କଲସୀୟ ପୁସ୍ତକ ଧ୍ୟାନ କରୁଥିଲି, ସେତେବେଳେ ପ୍ରଭୁ ଅନେକ ବାକ୍ୟ ଦେଇ କଥା କହିଲେ। ମୁଁ ତା ମଧ୍ୟରୁ କିଛି ବହୁତ ନିଗୂଢ଼ ବିଷୟ, ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ବିଷୟ ମୁଁ ସେୟାର କରିବି ବା ସାଧୁ ପାଉଲ ଯାହା ପ୍ରଭୁଙ୍କ ଠାରୁ ପାଇଛନ୍ତି, ତାହା ସେ ସେୟାର କରିଛନ୍ତି, ଅର୍ଥାତ୍ ମିଷ୍ଟ୍ରି ଅଫ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱ। 2 ପର୍ବ ଯଦି 2 ପଦ ପଢ଼ିବେ, ଲେଖା ଅଛି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯେ ଖ୍ରୀଷ୍ଟ। Praise the Lord. The mystery of God is Christ. Mystery of God is Christ and mystery of Christ ଆମେ ଦେଖିବାକୁ ପାଉଛୁ। ମୁଁ ଆଜି ଏଇ ଟପିକ୍ ଦେବି, Why Jesus is God. କାହିଁକି ପ୍ରଭୁ ଯୀଶୁ ଈଶ୍ୱର, ତାର କେତୋଟି ପ୍ରମାଣ ଆମମାନେ ଏ ସ୍ଥାନରେ ଦେଖିପାରିବା। ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ, ଆପଣ କଲସୀୟ ପୁସ୍ତକ ଯଦି ପାଠ କରିବେ, ବହୁତ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ, ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱ, ନିଗୂଢ଼ ବିଷୟ ପାଇପାରିବେ। ଯୀଶୁ କିଏ? ଯୀଶୁ ବା ଏବ୍ରୀ ଭାଷାରେ ୟେଶୁଆ। ଯୀଶୁ ଯେତେବେଳେ ଆମମାନେ କହୁ, ନାମଟି ଆମମାନେ ଜାଣୁ। ଯିଶାଇୟ ତାର 7 ପର୍ବ 14 ପଦରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ପବିତ୍ର ଆତ୍ମା ପ୍ରକାଶ କଲେ, ପ୍ରଭୁ ପ୍ରକାଶ କଲେ ଯେ ଏକ କୁମାରୀ ଗର୍ଭଧାରଣ କରି ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଇମାନୁଏଲ ବା ଯୀଶୁ ଦେବ। ମାଥ୍ୟୁ 1 ପର୍ବ 21 ପଦରେ ତାହା ସଫଳ ହେବାର ଆମେ ଦେଖିଛୁ। ଯୀଶୁ ଅର୍ଥ ନାମ, ଆଉ ସେଇ ନାମ ହେଉଛି ସର୍ବଗୁଣ ଭରା ନାମ, ଶକ୍ତିଯୁକ୍ତ ନାମ, ମହତ ନାମ। ଆମେ ଗତ ଦିନ ଗୁଡ଼ିକରେ ସେ ନାମ ବିଷୟ ଧ୍ୟାନ କରୁଛୁ। ପବିତ୍ର ନାମ, ଯେଉଁ ନାମରେ ଶକ୍ତି ଅଛି, ଶାନ୍ତି ଅଛି, ମୁକ୍ତି ଅଛି, ଜୀବନ ଅଛି, ସମସ୍ତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାର ଅଛି। ଯେଉଁ ନାମରେ ବିଶ୍ୱାସ କରିବା ଦ୍ୱାରା ଆପଣ ପରିତ୍ରାଣ ଏବଂ ଉଦ୍ଧାର ପାଆନ୍ତି, ଅନନ୍ତ ଜୀବନ ପାଆନ୍ତି। କିନ୍ତୁ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟ ମାନେ ଅଧିକାରକୁ ବୁଝାଏ।
ଅଭିଷିକ୍ତ ମସିହ। ତାର ଅର୍ଥ ଅଭିଷିକ୍ତ କୋଉଥିପାଇଁ? ପ୍ରେରିତ 10 ପର୍ବ 38ରେ ଲେଖା ଅଛି, ଟୁ ସେଭ୍ ଅସ୍, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକର୍ତ୍ତା ଭାବରେ ସେ ଅଭିଷିକ୍ତ ହେଲେ। ପରମେଶ୍ୱର ତାହାଙ୍କୁ ଅଭିଷିକ୍ତ କଲେ। ସେ ଆମମାନଙ୍କ ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଜଗତର ତ୍ରାଣକର୍ତ୍ତା। ଏହା ବୁଝିବା ନିମନ୍ତେ ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାଙ୍କ ବିନା ଆମମାନେ ଏହାର ନିଗୂଢ଼ ବିଷୟ ଆମମାନେ ବୁଝିପାରିବା ନାହିଁ। ଯୋହନ 1 ପର୍ବ 18 ପଦରେ ଆମମାନେ ଗତ ଦିନ ଗୁଡ଼ିକରେ ପାଠ କରିଛୁ, ଆପଣମାନେ ଦେଖିପାରିବେ, ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ, ମାତ୍ର ଈଶ୍ୱର ଆପଣା ପୁତ୍ରଙ୍କୁ, କୋଳସ୍ଥିତ ପୁତ୍ରଙ୍କୁ ସେ ପ୍ରେରଣ କଲେ, ଯେପରି ପୁତ୍ରଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କୁ ପ୍ରକାଶ କରିବେ। Praise Lord, hallelujah. ତେଣୁ ମୋ ପ୍ରିୟମାନେ, ଯେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ସେ ଈଶ୍ୱରଙ୍କୁ ବିଶ୍ୱାସ କରେ। ଯେ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ ସେ ଈଶ୍ୱରଙ୍କୁ ଗ୍ରହଣ କରେ। ଯେ ଖ୍ରୀଷ୍ଟଙ୍କୁ ସମ୍ମାନ କରେ ସେ ଈଶ୍ୱରଙ୍କୁ ସମ୍ମାନ କରେ। ଯେ ଖ୍ରୀଷ୍ଟଙ୍କୁ ଲାଭ କରେ ବା ନିଜ ଜୀବନରେ ଗ୍ରହଣ କରେ, ସେ ଈଶ୍ୱରଙ୍କୁ ଲାଭ କରେ ବା ଜୀବନକୁ ଲାଭ କରେ, ଅନନ୍ତ ଜୀବନକୁ ଲାଭ କରେ। ମୋ ପ୍ରିୟମାନେ, କଲସୀ ପୁସ୍ତକରୁ ଆମେ କେତୋଟି ପଦ ପଢ଼ିବା ଯେ ପ୍ରେଜ୍ ଲର୍ଡ, ହାଲେଲୁୟା। ଖ୍ରୀଷ୍ଟ କିଏ? ଖ୍ରୀଷ୍ଟ କିଏ? ତାହାଙ୍କୁ ଯଦି ଆମେ ଜାଣିବା, ତେବେ ଆମମାନେ ଈଶ୍ୱରଙ୍କୁ ଜାଣିପାରିବା। ଖ୍ରୀଷ୍ଟ ହେଉଛନ୍ତି, ଯୋହନ 1 ପର୍ବ 1 ପଦରେ ଆମମାନେ ଦେଖିବାକୁ ପାଉ ଫୁଲନେସ୍ ଅଫ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ପୂର୍ଣ୍ଣତା। ଖ୍ରୀଷ୍ଟଙ୍କର ପୂର୍ଣ୍ଣତା ଆମମାନେ ଦେଖିବାକୁ ପାଉ। ଯୋହନ 1 ପର୍ବ 1 ପଦରେ ଆମମାନେ ପାଠ କଲେ ଜାଣିପାରିବା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଲୋଗୋସ୍। ଲୋଗୋସ୍ ସେ କିଏ ଥିଲେ ନା ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ମୋ ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ହିଁ ଆଦ୍ୟରେ ବାକ୍ୟ ରୂପରେ ଥିଲେ। 14 ପଦରେ ଆମମାନେ ଦେଖିପାରୁ ଯେ ସେହି ବାକ୍ୟ ଦେହବନ୍ତ ହେଲେ, ମଣିଷ ରୂପ ନେଇ ଜଗତକୁ ଆସିଲେ। ଯୀଶୁ ହେଉଛନ୍ତି ବାକ୍ୟ। ମୋ ପ୍ରିୟମାନେ, 3 ପଦରେ ଲେଖା ଅଛି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ଯୀଶୁ କିଏ? ତାହାଙ୍କ ଦ୍ୱାରା। କଲସୀ ତାର 1 ପର୍ବ 16 ପଦ ଏବଂ 17 ପଦରେ ମଧ୍ୟ ଲେଖା ଅଛି, କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ କି ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି, ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ମୋ ପ୍ରିୟମାନେ, ଏଇ ପଦ ଦ୍ୱାରା ପ୍ରଭୁ ପ୍ରମାଣ କରନ୍ତି ଯେ Jesus is the creator of world, creator of universe, creator of everything. ତାହାଙ୍କ ଦ୍ୱାରା ସୃଷ୍ଟ ହୋଇଅଛି, ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ତେଣୁ Jesus is the Word, Jesus is the creator. ତୃତୀୟ ବିଷୟ ଆମେ ଦେଖୁ ଯୋହନ 1 ପର୍ବ 4 ପଦରେ, ତାହାଙ୍କଠାରେ ଜୀବନ ଥିଲା, ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଦୁଇଟି ବିଷୟ ଦେଖିପାରୁ। ପ୍ରଭୁ ଯୀଶୁ ହେଉଛନ୍ତି ଜୀବନ। ଯେ ଯୀଶୁଙ୍କୁ ପାଏ ସେ ଜୀବନ ପାଏ। ପ୍ରଭୁ ଯୀଶୁ ହେଉଛନ୍ତି ଜ୍ୟୋତି। ଜ୍ୟୋତି ବିଷୟରେ ମଧ୍ୟ ଗତ ଦିନ ଗୁଡ଼ିକରେ ମୁଁ କହିଛି, ସେ ଏ ସୂର୍ଯ୍ୟ ବା ଚନ୍ଦ୍ରର ଜ୍ୟୋତି ଆଲୋକ ନୁହନ୍ତି, ସେ ଅନ୍ତରସ୍ଥ ଜ୍ୟୋତି, ଜାଜ୍ୱଲ୍ୟମାନ ଜ୍ୟୋତି। ଗୋଟିଏ ସୂର୍ଯ୍ୟର ଦୀପ୍ତି ତାଙ୍କଠାରେ ରହିଛି। ମୋ ପ୍ରିୟମାନେ, ଆଉ ସେ ଦୀପ୍ତି ପ୍ରକାଶ କରିବା ପରମେଶ୍ୱର ଦୀପ୍ତି ସୃଷ୍ଟି କରିଛନ୍ତି। ଯେ ଯୀଶୁଙ୍କୁ ପାଏ ତାହା ହୃଦୟ ଆଲୋକିତ ହୁଏ, ଦୀପ୍ତିମୟ ହୁଏ। ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ହେଉଛନ୍ତି ବାକ୍ୟ, ପ୍ରଭୁ ଯୀଶୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ସୂର୍ଯ୍ୟ, ଚନ୍ଦ୍ର, ତାରକାଗଣ, ନକ୍ଷତ୍ରଗଣ, ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର, ସାଗର, ଝରଣା, ପ୍ରପାତ, ନଦୀ, ନାଳ, ପଶୁ ପକ୍ଷୀ, ମରୁଭୂମି, ସବୁର ଦୃଶ୍ୟ ଅଦୃଶ୍ୟ ବିଷୟ ସବୁର ସୃଷ୍ଟିକର୍ତ୍ତା। ତୃତୀୟରେ ଦେଖିଲୁ, ସେ ହେଉଛନ୍ତି ଜୀବନ। ପ୍ରଭୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ। ମୋ ଠାରେ ଯେ ବିଶ୍ୱାସ କରେ, ସେ ଯୋହନ 3:16 ଅନୁସାରେ ମଧ୍ୟ ସେ ବିନଷ୍ଟ ନ ହୋଇ ଜୀବନ ପାଇବ। ପ୍ରଭୁ ଯୀଶୁ କହିଲେ, ଯେ ମୋ ଠାରେ ବିଶ୍ୱାସ କରେ, ଯୋହନ 11:25 ଅନୁସାରେ, ଯଦ୍ୟପି ମରେ ସେ ବଞ୍ଚିବ। ହଁ ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ହେଉଛନ୍ତି ପୁନରୁତ୍ଥାନ ଜୀବନ ଅଟନ୍ତି। ଯେ ତାଙ୍କୁ ବିଶ୍ୱାସ କରେ, ଗ୍ରହଣ କରେ, ସେ ଜୀବନ ପାଏ। କୋଉ ଜୀବନ? କେବଳ ଜଗତରେ ବଞ୍ଚିବା ପାଇଁ ନୁହଁ, ପ୍ରକୃତ ଜୀବନ ପାଏ, ଉଚ୍ଛୁଳା ଜୀବନ ପାଏ, ଉଚ୍ଛୁଳା ଆନନ୍ଦ ପାଏ, ଭରପୁର ଜୀବନ, ଓଭରଫ୍ଲୋଇଂ ଲାଇଫ ସେ ପାଏ ଏବଂ ଇଟର୍ନାଲ ଲାଇଫ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ମୋ ପ୍ରିୟମାନେ, ଚତୁର୍ଥ ବିଷୟ ମାନେ ଦେଖୁ ଯେ କଲସୀ 1 ପର୍ବ 15 ପଦରେ ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅଟନ୍ତି। ହାଲେଲୁୟା। ଈଶ୍ୱରଙ୍କୁ କେହି କେବେ ଦେଖିପାରେ ନା। ମୁଁ କହୁଥିଲି ନା, ସୂର୍ଯ୍ୟକୁ ଦେଖିବା ପାଇଁ ଜଣେ ଚେଷ୍ଟା କଲେ, ଦେଖିପାରିଲେନି। ଆଉ ସେ ପ୍ରଭୁଙ୍କ ଦାସ ତାଙ୍କୁ ବୁଝାଉଥିଲେ, ଯଦି ଈଶ୍ୱରଙ୍କ ସୃଷ୍ଟ ବସ୍ତୁକୁ ଯଦି ଦେଖିପାରୁନ, ଈଶ୍ୱରଙ୍କୁ କେମିତି ଦେଖିପାରିବ? ଗୋଟିଏ ସୂର୍ଯ୍ୟର ଦୀପ୍ତି ତାଙ୍କ ପାଖରେ ରହିଅଛି, ସେ ସୃଷ୍ଟିକର୍ତ୍ତା। ସେଇ ପ୍ରକାର ଈଶ୍ୱରଙ୍କ ପ୍ରତିମୂର୍ତ୍ତି ହେଉଛନ୍ତି ଖ୍ରୀଷ୍ଟ। ଯେ ଖ୍ରୀଷ୍ଟଙ୍କୁ ଦେଖିଛି, ସେ ଈଶ୍ୱରଙ୍କୁ ଦେଖିଛି। ଙ୍କର ସମସ୍ତ ଅସ୍ତିତ୍ୱ ଖ୍ରୀଷ୍ଟଙ୍କ ଠାରେ ବାସ କରେ। ଲେଖା ଅଛି କଲସୀ 1:15ରେ, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ହାଲେଲୁୟା, ଗ୍ଲୋରି ୟେଶୁଆ। ପ୍ରଭୁ ଗୌରବ ପାଆନ୍ତୁ। ସେ ସମସ୍ତ ସୃଷ୍ଟିର ପ୍ରଥମ ଜାତ ଅଟନ୍ତି। ହାଲେଲୁୟା। 17 ପଦରେ କ'ଣ ଲେଖା ଅଛି? ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି, ସେ ଅଛନ୍ତି। ତାହାଙ୍କ ଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। Christ is fullness of God. ପୂର୍ଣ୍ଣତା ଖ୍ରୀଷ୍ଟଙ୍କ ଠାରେ ବାସ କରୁଛି। Praise Lord, hallelujah. ଆଉ ଯଦି ଆମମାନେ ସେ କଲସୀ ତାର 3 ପର୍ବ 11 ପଦ ଯଦି ଦେଖିବା, ବହୁତ ସୁନ୍ଦର ବିଷୟ ଲେଖା ଅଛି। 2 ପର୍ବ 9 ପଦରେ ମଧ୍ୟ ଲେଖା ଅଛି। 3 ପର୍ବ 11 ପଦ ପଢ଼ିବା। ଖ୍ରୀଷ୍ଟ ସବୁରେ ସବୁ ଅଟନ୍ତି। Hallelujah, hallelujah. ଖ୍ରୀଷ୍ଟ ହେଉଛନ୍ତି ସବୁରେ ସବୁ। ଆପଣଙ୍କ ଜୀବନରେ ଯାହା ଆବଶ୍ୟକ, ନିଶ୍ୱାସ ପ୍ରଶ୍ୱାସ ଠାରୁ ଶରୀରରେ ଯାହା, ମନର ଯାହା, ଆତ୍ମାର ଯାହା, ପ୍ରାଣର ଯାହା, ଆଉ ସେ ସବୁରେ ସବୁ ଅଟନ୍ତି। Christ is all in all. ପୁଣି ସମସ୍ତଙ୍କ ଠାରେ ବାସ କରନ୍ତି। ହାଲେଲୁୟା। 2 ପର୍ବ ତାର 9 ପଦ ଆମମାନେ ପାଠ କରିବା। କାରଣ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କଲେ। Praise the Lord. ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ଗୁଣ, ଈଶ୍ୱରଙ୍କ ସ୍ୱଭାବ, ଈଶ୍ୱରଙ୍କର ଚରିତ୍ର, ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ଅଧିକାର, ସମସ୍ତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାର ମୋତେ ପ୍ରଦତ୍ତ ହୋଇଅଛି କହିଲେ। କାରଣ ଈଶ୍ୱରଙ୍କର ସମସ୍ତ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ତାଙ୍କଠାରେ ବାସ କଲେ। Praise the Lord. ତେଣୁ ପ୍ରଭୁ ଯୀଶୁ କହିଲେ, ଯେ ମୋତେ ଦେଖିଅଛି ସେ ଈଶ୍ୱରଙ୍କୁ ଦେଖିଅଛି। ଫିଲିପ ଦିନେ କହିଲେ, ପିତାଙ୍କୁ ଦର୍ଶନ କରାନ୍ତୁ। ଆଉ ପ୍ରଭୁ ଯୀଶୁ କହିଲେ, ଫିଲିପ, ମୋତେ ଯେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। ଯୋହନ 14 ପର୍ବ 8 9 ପଦ ପଢ଼ିବେ। ମୋର ପ୍ରିୟମାନେ, ଖ୍ରୀଷ୍ଟ ହେଉଛନ୍ତି ସମଗ୍ର ସୃଷ୍ଟିର ପ୍ରଥମ ଜାତ। ହାଲେଲୁୟା। ଖ୍ରୀଷ୍ଟ ହେଉଛନ୍ତି ସମସ୍ତ ସୃଷ୍ଟିର ପ୍ରଥମ ଜାତ। ମୋଶାଙ୍କୁ ସଦାପ୍ରଭୁ ଆପଣାର ପରିଚୟ ଦେଇ କହିଲେ ଯେ ଆମ୍ଭେ ଯେ ଅଛୁ ସେ ଅଛୁ, ଆମ୍ଭେ ଯେ ଅଛୁ ସେ ଅଛୁ। ଅର୍ଥାତ୍ ସେ ଅତୀତରେ ଥିଲେ, ଆଜି ଅଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ସମାନ ଅଟନ୍ତି। ଗୀତ ସଂହିତା 90 ଗୀତର 2 ପଦରେ ଆମମାନେ ପାଠ କରୁ। ଭକ୍ତ ଲେଖନ୍ତି, ପବିତ୍ର ଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ପରମେଶ୍ୱର ଅଟ। Praise Lord. ଓ ପ୍ରଭୁ ଯୀଶୁ ହେଉଛନ୍ତି ଅନାଦି ଅନନ୍ତ। ମୋ ପ୍ରିୟମାନେ, ସେ ପ୍ରଥମ ଶେଷ, ସେ କୋବକ୍ଷ, ସୃଷ୍ଟିର ପ୍ରଥମ ଜାତ, ମୋ ପ୍ରିୟମାନେ। ତେଣୁ ପ୍ରଭୁ ଯୀଶୁଙ୍କ ଠାରେ ଈଶ୍ୱରତ୍ୱ, ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ବାସ କରେ। ସିକ୍ସଥ ପଏଣ୍ଟ ଦେଖିବା, କଲସୀ 1 ପର୍ବ 19 ପଦରେ, କାରଣ ଈଶ୍ୱରଙ୍କର ସନ୍ତୋଷ ହେଲା ଯେ ତାହାଙ୍କ ଠାରେ ସମସ୍ତ ପୂର୍ଣ୍ଣତା ବାସ କରିବ, ପୂର୍ଣ୍ଣତା ବାସ କରିବ। 18 ପଦ ଦେଖିବେ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ସମସ୍ତ ବିଷୟର ଅଗ୍ରଣୀ ଅଟନ୍ତି। ଅଗ୍ରଣୀ is the leader, is the Lord, he is the King, he is the Lord of Lords, is the King of Kings, he is our God. ସେ ହେଉଛନ୍ତି ମୃତମାନଙ୍କ ମଧ୍ୟରୁ ମଧ୍ୟ ପ୍ରଥମ ଜାତ। ପ୍ରଥମ ଫଳ ସ୍ୱରୂପେ ସେ ପୁନରୁତ୍ଥିତ ହୋଇ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ତେଣୁ ଯେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ଯୀଶୁ ଖ୍ରୀଷ୍ଟଙ୍କୁ ଲାଭ କରେ, ସେ ସବୁର ପୂର୍ଣ୍ଣତା ପାଇବ। ପୂର୍ଣ୍ଣତା, ଆନନ୍ଦର ପୂର୍ଣ୍ଣତା, ଜୀବନର ପୂର୍ଣ୍ଣତା, ଶାନ୍ତିର ପୂର୍ଣ୍ଣତା, ଧନର ପୂର୍ଣ୍ଣତା, ଜ୍ଞାନର ପୂର୍ଣ୍ଣତା, ବୁଦ୍ଧିର ପୂର୍ଣ୍ଣତା। ମୋ ପ୍ରିୟମାନେ, ସେ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା, ସେ ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଶାନ୍ତିଦାତା, ଜୀବନଦାତା, ଶକ୍ତିଦାତା, ସୁରକ୍ଷାଦାତା ଓ ଧନଦାତା, ବଳଦାତା, ଆୟୁଷ୍ୟଦାତା, ସେ ଆରୋଗ୍ୟଦାତା, everything, is everything. Hallelujah. ଯେ ଯୀଶୁ ଖ୍ରୀଷ୍ଟଙ୍କୁ ପାଏ, ସେ ସବୁ କିଛି ପାଏ। ଯୀଶୁ ହେଉଛନ୍ତି ଈଶ୍ୱର। ପ୍ରଭୁ ଯୀଶୁ ହେଉଛନ୍ତି ଗଡ୍। Jesus is God. ଆଉ ଈଶ୍ୱରତ୍ୱ ତାହାଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବାସ କଲା। ଆଉ ଯେପରି ଆମେ ପାଠ କଲୁ ଯେ ଈଶ୍ୱରଙ୍କ ସନ୍ତୋଷ ହେଲା ଯେ ତାହାଙ୍କ ଠାରେ ସମସ୍ତ ପୂର୍ଣ୍ଣତା ବାସ କରିବ। ଆଉ 2 ପର୍ବ 9 ପଦରେ ଦେଖିଲୁ, ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କଲେ।
ଖ୍ରୀଷ୍ଟଙ୍କ
Praise Lord. ଆଉ ତା ତଳେ ଗୋଟିଏ ପଦ ଅଛି, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣ ମସ୍ତକ ସ୍ୱରୂପ ଯେ ସେ, all power and authority, supreme power, supreme love, supreme ସବୁ ସେ ମହାନତା ତାହାଙ୍କ ଠାରେ ବାସ କରୁଛି। ଆଉ ଯେ ତାହାଙ୍କ ସହଭାଗିତାରେ ଆସେ, ତୁମେମାନେ ମଧ୍ୟ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ ବା ପୂର୍ଣ୍ଣତା ପ୍ରାପ୍ତ ହୋଇପାର। When you come with the fellowship of Christ ବା ଖ୍ରୀଷ୍ଟଙ୍କ ସହଭାଗିତାରେ ଆସିବା ଦ୍ୱାରା ଆପଣଙ୍କ ଠାରେ ମଧ୍ୟ ସେ ପୂର୍ଣ୍ଣତା ବାସ କରିବ। Wow, all glory to Jesus. ତେଣୁ ଖ୍ରୀଷ୍ଟଙ୍କର ଜନ୍ମ ଏକ ସାଧାରଣ ଜନ୍ମ ନଥିଲା। ଆପଣଙ୍କୁ ପୂର୍ଣ୍ଣତା ଦେବା ପାଇଁ ସେ ଆସିଲେ, ମୋ ପ୍ରିୟମାନେ। ତେଣୁ believe in Jesus, believe the word of God, accept him as your Lord and personal Savior. ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲାଭ କରିବା ଦ୍ୱାରା ଆପଣ ସବୁକିଛି ଲାଭ କରିବେ ଆଉ ଶେଷରେ ଅନନ୍ତ ଜୀବନ ଲାଭ କରିବେ। ଅନନ୍ତ ମୃତ୍ୟୁ, ଅନନ୍ତ ଅଗ୍ନିରୁ, ଅନନ୍ତ ନରକ ସେଇ ଦଣ୍ଡରୁ, ପାନିଶମେଣ୍ଟରୁ ରକ୍ଷା ପାଇ ଅନନ୍ତ ଜୀବନ ପାଇପାରିବେ। ତାହା ପ୍ରଭୁ ଦେବା ପାଇଁ ଚାହାନ୍ତି। ଆଉ ସେଥିପାଇଁ ସେ ଈଶ୍ୱର ରୂପୀ ହେଲେ, ମଣିଷ ରୂପ ନେଇ ଜଗତରେ ଜନ୍ମଗ୍ରହଣ କଲେ ଆପଣଙ୍କୁ ସେହି ଜୀବନ, ଅନନ୍ତ ଜୀବନ ଦେବା ପାଇଁ। Christ is the Lord. Christ is God. God bless you. Shalom. Have a wonderful, blessed, peaceful, joyful Christmas. Shalom.